ଦରକାର।
କ'ଣ ଏଟା?
ପଳେଇଲା। ତମେ ଠିଆ ହେଲ ବୋଲି ସେ ରହିଲା, ନହେଲେ ପଳେଇଥାନ୍ତା। କୁଆଡ଼େ କ'ଣ ଅଛି ଦେଖିବ ନା ତା ଦେହରେ।
ଏ କି ଭାଷା? ଉର୍ଦ୍ଦୁ ଲେଖା।
ଯା, ତୁ ଯା। ତା କହିଲି ଦେଖ, ପଳେଇଲା।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ତ date is 23rd October. ଆଜି ଆମକୁ ଟିକେ ଜଲ୍ଦି ବାହାରିବାକୁ ପଡ଼ୁଛି। କ'ଣ ପାଇଁ? ଆଜି ଆକ୍ଚୁଆଲି ଘର ଦୁଇ ତିନିଟା ଦେଖିବାକୁ ଯିବାର ଅଛି। ଏଇଠି ବାହାରିଲ ମାନେ ତମେ ଏତେ ଲେଟ୍, ଏତେ ଲେଟ୍ ହୁଏ। ଫର୍ ଏକ୍ଜାମ୍ପଲ୍, ଏବେ ଆମେ ଯେଉଁ ଗୋଟେ ଘର ଦେଖିବାକୁ ଯାଉଛୁ, ଆମର ଏଇ ଘରୁ ସେଇଟା ହାର୍ଡ଼ଲି 2-3 କିଲୋମିଟର, ମାନେ ଜଷ୍ଟ ରୋଡ଼ କ୍ରସ୍ କଲେ ଯିବ। ହେଲେ ଏଇଠି ଯଦି ତମେ ରୋଡ଼ କ୍ରସ୍ କଲ, ତମକୁ 2 ଲକ୍ଷ ଟଙ୍କା ଫାଇନ୍ ଲାଗିବ ଏକ୍ସପ୍ରେସ୍ ୱେରେ। ସେମାନେ ରୋଡ଼ କ୍ରସ୍ ତ କରିହେବନି। ଆଉ କାର୍ରେ ମୋତେ ବୁଲି ବୁଲି ଯିବାକୁ ପଡ଼ିବ 2 କିଲୋମିଟର ପାଇଁକି। ମୋତେ ଏବେ ଚଲେଇବାକୁ ପଡ଼ିବ 14 କିଲୋମିଟର। ମାନେ ଏକ୍ଜାକ୍ଟଲି ଏଇ ଘରୁ ମେ ବି ମୋତେ ସେପଟଟା ଦେଖାହେଉଛି, ହେଲେ ସେପଟୁ ଏପଟୁ ଯାଇ ହେବନି। ପୁରା ଏବେ ରାସ୍ତାରେ ଗୋଲେଇ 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 ସାପ ଭଳିଆ ବୁଲି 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 ଯାଇକି ତାପରେ ଯାଇ ପହଞ୍ଚିବାକୁ ପଡ଼ିବ। ଯିବା, let's drive. ବାକି ଏଇଠି ମୁଁ ଦେଖିଲି, ଏଇ ଜାଣିଛୁ, ଏଇଠି ପୁରା ଟାଇମ୍ ଟେବୁଲ୍, ମାନେ ପୁରା ୟୁଏସ୍ ଏଇଟା ପୁରା, ମାନେ ଆମେରିକା ହେଇଯାଇଛି। ଆମେରିକାରେ ଯେମିତି ଲୋକ ଯଦି ଆପଏଣ୍ଟମେଣ୍ଟ ଟାଇମ୍ ଦେଇଥିବେ 10, ମାନେ ସିଏ 10ରେ ଠିଆ ହେଇଥିବେ। ତମକୁ 10ରେ ଆସିବ। ଯଦି ତମେ ନ ଆସିଲ, ଆପଏଣ୍ଟମେଣ୍ଟ ଗେଟ୍ସ କ୍ୟାନସଲ୍ଡ। ଆଗ ଇଣ୍ଡିଆରେ କ'ଣ ଲୋକ ପଚାରି, "ଆଜ୍ଞା, ଆପଣ ଘରୁ ବାହାରିଲେଣି କି? ବାହାରି ନାହାନ୍ତି?"
ହେଇଗଲାଣି ତ।
ଆପଣ ହଉ ଠିକ୍ ଅଛି, 15 ମିନିଟ୍ରେ ପହଞ୍ଚନ୍ତୁ। ଏଇଠି ମୁଁ ତ ମେସେଜ୍ କଲା ବେଳକୁ ସିଏ କହୁଛି, "Sir, I am already on my way, reaching in 5 minutes." ମୁଁ କହିଲି, "I am also reaching in 10 minutes. Let's drive." ଏ ଗିଲୁଲା, କୁଆଡ଼େ ଚାଲିଲୁ? କୁଆଡ଼େ? ମାସ୍କ କାହିଁ ତୋର? Seat belts. A seat belts. A seat belts. ଚଲୋ, let's go. ଆସିଗଲା, ଲିଫ୍ଟ ଆସିଗଲା। Call mommy, go and call mommy. ଚଲୋ ଚଲୋ, ଯିବା, ଚାଲ ଯିବା, ଚାଲ। ମାସ୍କ କାହିଁ ତୋର? ଯା, ମାସ୍କ ପିନ୍ଧେ, ଯିବା, ଚାଲ। ଚଲୋ, let's go. ବନ୍ଦ, କ୍ଲୋଜ୍ ଇଟ୍। ଟାଇମ୍ ହେଇଗଲାଣି ଏକ୍ଜାକ୍ଟଲି ଏବେ 10ଟା ଆଜି 5 ମିନିଟ୍। ସିଏ ମୋତେ ଫୋନ୍ କଲା କି, "Sir, have you reached?" ମୁଁ କହିଲି, ମୋତେ ଲାଗିବ 5 ମିନିଟ୍। ସେ କହିଲା କି, ମୋତେ ବି ଲାଗିବ 5 ମିନିଟ୍। ମାନେ ଏକ୍ଜାକ୍ଟଲି 10ଟା ମାନେ 10ଟାରେ ମିଟିଂ, ନହେଲେ ଭାଇ ମିଟିଂ କ୍ୟାନସଲ୍। ଯିବା, let's drive. ଆଜି ଟିକେ ଜଲ୍ଦି ଚଲେଇବାକୁ ପଡ଼ିବ ଗାଡ଼ି। ମୁଁ ତାଙ୍କୁ 10 ମିନିଟ୍ ମୋତେ ମ୍ୟାପ୍ରେ ଦେଖୁ, ମୁଁ ତ କହିଦେଇଛି 5 ମିନିଟ୍ରେ ପହଞ୍ଚ। ଆଜି ପୁରା ଇଣ୍ଡିଆ ଷ୍ଟାଇଲ୍ରେ ଟିକେ ସ୍ପିଡ଼ରେ ଚଲେଇବା ଗାଡ଼ି। ଏଇଟା ଥିଲା ଦେଖ ମେଡ୍ ରୁମ୍ଟା। ମାନେ ସେ କ'ଣ କରି କାନ୍ଥଟାକୁ ରିମୁଭ୍ କରିଦେଇକି ଏଇଟା ଗୋଟେ ଏରିଆ ଖାଲି କରିଦେଇଛନ୍ତି। ଆମର ଯେମିତି ଭାଙ୍ଗି ଦେଇନଥିଲି କାନ୍ଥ, 2000 ସ୍କୋୟାର ଫୁଟ୍ରେ ଏଇଟା ଗୋଟେ ଏକ୍ସଟ୍ରା ଏଡେଡ଼ ଅଛି। ଦେଖିଲ, ଏଇଟା ପୁରା ଘାସ ପକା ହେଇଯାଇଛି। This is an exit to the road. ଏପଟେ ବି ଗୋଟେ ଏକ୍ଜିଟ୍ ଅଛି, ଏକ୍ଜିଟ୍ ଯାଇପାରିବ ବାହାରକୁ। ବଟ୍ ଏଇ ଜାଗାଟା ଭଲ ନା?
Usually take a car.
Bedroom ଏଇଟା, ଏଇଠି ପୁରା ରୋଡ଼ ଦେଖାଯାଉଛି। ଏପଟ ରୋଡ଼, ଆମେ ଯେଉଁ ରୋଡ଼ରେ ଆସିଲେନି, ସେ ରୋଡ଼ଟା ପୁରା ଏଇଠୁ ଦେଖାଯାଉଛି। ଆଉ ଏଇଠୁ ସେ ଯେଉଁ ଇଏ ଜାଗାଟା ବି ଦେଖାଯାଉଛି। ଏଇ ଜାଗାରୁ ତମର ନିଜରଟା ଦେଖାଯାଉଛି। ଏଇଟା ତମ ନିଜର ଯେଉଁଟା, ଏଇଟା ସେପଟ ଘର। ତ ତମ ନିଜରଟା ଦେଖାଗଲା। ସେପଟ ଘର ସବୁ କରିଦେଇଛି ଯେମିତି କ'ଣ କ'ଣ ସବୁ ଲଗେଇ ଲାଗେଇକି।
ହଁ, ନିଜେ ରହିଲା ବେଳକୁ
ନିଜ ରହିଲେ ତମେ ସେ ବଡ଼ ସେ ଦେଖୁନ, ସଫା କରିଦେଇଛି ପୁରା।
କେତେ ସୁନ୍ଦର ସେ ରଖିଛନ୍ତି।
ଘାସ ଟିକେ ରଖିଦେଇକି ଟିକେ ସଫା କରିଦେଲା ପରେ ଆଉ ଚାଲ। ଏଇଟା ଦେଖ, ପୁରା ଏକା, ଖାଲି ଗାର୍ଡେନଟା ବହୁତ ବଡ଼। ପୁରା ଭଲ ନାହିଁ?
ହଁ, ଏଇଟା ତ ବହୁତ ବଡ଼।
ସେ ବନ୍ଦ ହିଁ କରିକି ପୁରା। ଏଇଟା ମେନ୍ ରୁମ୍ଟା।
ଏଇଟା ତ ଛୋଟ ରୁମଟା।
ହଁ, ମେଡ୍ ରୁମ୍ ଆଉ କେତେ ବଡ଼ ମେଡ୍ ରୁମ୍।
ଆଚ୍ଛା।
Made room.
Maid room, study room. They usually it says study room.
Study ବି।
ତାଙ୍କର ଷ୍ଟ୍ରକ୍ଚର ହେଲା, ଏମାନେ ରୁମ୍ ଛୋଟ କରୁଛନ୍ତି, ଆମ୍ବିଏନ୍ସଟା ବଡ଼, ମାନେ ପାର୍କିଂ ବଡ଼, ଗାର୍ଡେନ ବଡ଼, ହେଲେ ରୁମ୍ ଗୁଡ଼ା ଛୋଟ। ଆମର ରୁମ୍ ବଡ଼ ହବ, ଆମର ରୁମ୍ ବଡ଼ ହବ, ଆଉ ସବୁ ବୋଧେ ଛୋଟ ହବ। ଦେଖୁନୁ ବାଲକୋନି କେତେ। ତୁ ବାଲକୋନିଟାକୁ ରଖିଦେଇକି ରୁମ୍ ତ ବଡ଼ କରିଦେଇଥାନ୍ତୁ।
ବାଲକୋନି ପୁରା ଛୋଟ ଛୋଟ।
ବାଲକୋନି।
ଜାଣି ସେଇଠି ଗୋଟେ ପଡ଼ିଯିବ।
ଏଇଟା ଦେଖିଲ, ମାନେ ଆଙ୍କର ସିଷ୍ଟମଟା ରୁମ୍ ଗୁଡ଼ା ମାନେ ଟିକେ ଛୋଟ କରୁଛନ୍ତି, ଆଉ ସବୁ ବଡ଼। ପାର୍କିଂ ତ ଖତରା, ତିନିଟା କାର୍ ପାଇଁ ମସ୍ତ ପାର୍କିଂ ଅଛି। ଚାଲ, ଏବେ ଆପାର୍ଟମେଣ୍ଟ ଦେଖିବା। ଟାଉନ୍ ହାଉସ୍ ହେଇଗଲା, ଏବେ ଆପାର୍ଟମେଣ୍ଟ ଦେଖିବା। ଏଇ ଚଢ଼ିକି ପଳେଇ ଆସିଲା, ତୁ ଆସିଲେ ଯେମିତି।
ଦେଖ, ଏ ଦୁଷ୍ଟକୁ କଣ କରୁଛି। ରିଚୋ, ତଳେ ବସିକି କଣ କରୁଛୁ? ଆସ ଆସ ଆସ। ଗରମରେ ସେ ପୁରା ଲାଲ ହେଇଗଲାଣି।
ହଁ, ସରିଲା। ଏବେ ଦୁଇଟା ଘର ଦେଖା ସରିଲା, ତିନିଟା ଘର ଆକ୍ଚୁଆଲି ଆମେ ଦେଖିଲୁ ଏବେ ଆକ୍ଚୁଆଲି। ତାପରେ ଏବେ ଆମକୁ ଯିବାର ଅଛି ଦୁଇଟା ଆପାର୍ଟମେଣ୍ଟ ଦେଖିବାକୁ, ତାପରେ ଆଉ ଗୋଟେ ଦୁଇଟା ଟାଉନ୍ ହାଉସ୍ ବି ଦେଖିବାକୁ ଯିବାର ଅଛି। ଆଜି ମୁଁ ଟାଇମ୍ ଟେବୁଲ୍ରେ ଓନ୍ଲି ଏତିକି ଜିନିଷ ହିଁ ରଖିଥିଲି। ତାପରେ ଯାଇକି ଆମକୁ ସନ୍ଧ୍ୟାରେ ମଲ୍ ବାହାରିବାର ଅଛି। ଏଇଠି ଭାଇ ସପିଂର ଲିଷ୍ଟ ସରୁନି। ମୋର ଯେଉଁ ଲିଷ୍ଟଟା ବନେଇକି ଅଛି, ଖୋଲିବେ? ଖୋଲା ଅଛି ନା ନାଇଁ? ନାଇଁ, ଖୋଲିନି। କ'ଣ?
ଏଇଠି ସବୁ ହେଲା ଆକ୍ସେସ୍ କାର୍ଡ଼ ବେଷ୍ଟ। ତମ ପାଇଁ ଯଦି ଏଇ କାର୍ଡ଼ ନାହିଁ, ତମେ କୁଆଡ଼େ ବି ଯାଇପାରିବନି। ପାଇଁ ଏମାନେ କ'ଣ କରନ୍ତି ବି, କେଉଁଠି ବି ଏକ୍ସଟ୍ରା ସିକ୍ୟୁରିଟି ଗାର୍ଡ଼ସ୍ କି କାହାକୁ ଏକ୍ସଟ୍ରା ଚାକିରିରେ ରଖନ୍ତି। ସବୁ କିଛି ଅଟୋମେଟେଡ଼, ଏକ୍ସଟ୍ରା ଲୋକଙ୍କୁ ରଖିବାର ନାହିଁ, ସବୁ କିଛି ଅଟୋମେଟେଡ଼ କରାହେଇଯାଇଛି। ଖାଲି କାର୍ଡ଼ ଅଛି ମାନେ ତମେ କୁଆଡ଼େ ବି ଆକ୍ସେସ୍ ହେବ। ଦେଖ, କେଉଁଠି କେହି ପୋଲିସ ଫୋଲିସ ନାହାନ୍ତି। ତମେ ସିଧା ପାର୍କିଂରେ ବି ତମେ ଗାଡ଼ି ପୁରେଇ ପାରିବନି ଯଦି ତମେ କାର୍ଡ଼ ନାହିଁ। ପାର୍କିଂରେ ଆସିଲା ମାନେ ଆଗେ ଏଇ କାର୍ଡ଼ଟା ଦେଖିବାକୁ ପଡ଼ୁଛି, ତାପରେ ଓନ୍ଲି ଯାଇପାରିବ। ଏନିୱେଜ୍, ଯିବା, ଭୋକ ଲାଗିଲାଣି। ରରେ ଭାଇ, ର ର ର, ଖୋଲିଲା ଖୋଲିଲା। ଚିକେନ୍ ଆଣ୍ଡ ଭାତ ଖାଇ ଦେଇକି ତାପରେ ଘର ଦେଖିବାକୁ ଫେର ବାହାରିବା। ଏ ପିଲା, ଦେ ପାଟିରେ ଗୋଟେ ଦେ, ଦେ ବିସ୍କିଟ୍ ଦେ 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 ଦେ। ଏବେ କ'ଣ କ'ଣ ତୁ ନେଇକି ଆସିଲୁ? କ୍ଷୀର 1 ଲିଟର ନା 2 ଲିଟର?
2 ଲିଟର।
ଏଇଟା 2 ଲିଟର କି?
ହଁ।
ଓକେ, କ୍ଷୀର 2 ଲିଟର ତମର ଇଣ୍ଡିଆରେ କେତେ ପଡ଼େ?
ଆମର ପଡୁଛି 120।
କ୍ଷୀର 2 ଲିଟର, ଏଇଟା 2 ଲିଟର ପୁରା ଡବାଟା। ଓକେ, ଏଇଠି ତାହେଲେ ପଡ଼ିଲା କେତେ କହିଲୁ? 300 ଟଙ୍କା।
ହଁ।
ମାନେ ଇଣ୍ଡିଆରେ 120 ରୁପିଜ୍।
ସେ ଦେଖୁଛି, ଲିଟରଟା କେତେ ଦେଖୁଛି।
2 ଲିଟର ବା ଏଇଠି ଲେଖା ହେଇଛି ବା 12 12 ଏଇଠି, ମାନେ 300 ଟଙ୍କା ଆପ୍ରକ୍ସ, 300 ଟଙ୍କା। ଆଉ ଚକି ଫ୍ରି ଅଟା 1 କେଜି, 1 କେଜି କେତେ ଟଙ୍କା ପଡ଼େ ଇଣ୍ଡିଆରେ?
ଆମର 50।
50। ଏଇଠି ପଡ଼ିଲା ତୁମକୁ 150 ଟଙ୍କା, ଥ୍ରୀ ଟାଇମ୍ସ। ଆଉ ମାନେ କ୍ଷୀର ଟ୍ୱାଇସ୍ ପଡ଼ିଲା, 120ଟା 300 ଟଙ୍କା, ଆଉ ଏଇଟା ପଡ଼ିଲା ତୋତେ 50 ଟଙ୍କାଟା 150। ଆଉ ତୁ କ୍ଷୀର ଫିର ସବୁ ନେଇକି ଆସିଗଲୁ ନା? ଶୁଣୁ, ସମୋସା ବାଲା ସେଇଦିନ ଆମେ ଏଇ ଯେଉଁ ସମୋସାର କେତେ 50 ଟଙ୍କା ସମୋସା ଆସିଥିଲା ନା? କାଲି ତ ଯେଉଁ ମଲ୍ରେ ଖେଲୁ 100 ଟଙ୍କା ସମୋସା, 110 ଟଙ୍କା।
90।
ତୁ ନ ଦେଖିକି, ମାନେ ନ ଦେଖିକି ସମୋସା ଅର୍ଡ଼ର ବି କରିଦେଇଛୁ ଲୋଭେଇକି। ମାନେ ଏଇଠି ପ୍ରୋବ୍ଲେମ୍ ହେଲା କି ଏଇଠି ସବୁଗୁଡ଼ା ଯୋଉ 1, 2, 3, 4, 10 ଦେଖାଉଛି, ଆକୁ ଲାଗୁଛି ବୋଧେ 10 ଟଙ୍କା। ଏବେ 10 ଟଙ୍କା 10 ଟଙ୍କାଟା 10 ଟଙ୍କା ନୁହଁ, 230 ଟଙ୍କା।
12 ଟଙ୍କା, ସେଇ ପରା, ଏତେ
ସିଏ କ'ଣ କରିଛି, ଗାଲି ଲୋଭେଇକି ଗୋଟେ ସିଙ୍ଗଡ଼ା ନେଇ ଆସି। ମୁଁ କହିଲି ଭୋକ ତ ନାହିଁ, ସିଙ୍ଗଡ଼ା କାହିଁକି ନାହିଁ ଖାଇବି କ'ଣ ପାଇଁ? ସିଙ୍ଗଡ଼ାର ସାମ୍ନାରେ ଲେଖା ହେଇଥିଲା ଅନଲି 3, ତା ନା 3 ନୁହଁ, ଲେଖା ହେଇଥିଲା 5। ସିଏ ଭାବିଲା 5 ମାନେ 5 ଟଙ୍କା। ଆଉ ଆକ୍ଚୁଆଲି ସେଟା 5ଟା 5 10 ଟଙ୍କା, ମାନେ କେତେ ଥିଲା?
ପାଞ୍ଚ ନାଇଁ ରେ।
5 ଟଙ୍କା ନଥିଲା, 110 ଟଙ୍କା ଥିଲା।
7 ପଏଣ୍ଟ କେତେ ଥିଲା।
ଓ, 7 ଥିଲା ସେଟା। ଆମେ 150 ଟଙ୍କା ସିଙ୍ଗଡ଼ା ତୁ ଖାଇଛୁ ଖାଲି।
ହଁ ପରା, 7।
ଇଏ ଅଫିସରେ ହସିବେ।
ନୋ, ଟୁ ପିସେସ୍।
ଇଏ ତାକୁ ଦେଖ, ଟୁଲୁ ଓଲା, କମ୍ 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 କମ୍, ପଳେଆ ପଳେଆ ପଳେଆ, ପିଡ଼ି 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 ପିଡ଼ି। ଆଉ ସେଇଦିନ ତ ସିଙ୍ଗଡ଼ାର ଇଏ ଟେଷ୍ଟଟା ଇଏ ହିଁ ରହିଗଲା, ସସ୍ପେନ୍ସ ରହିଗଲା, ମୁଁ କହିବାକୁ ଭୁଲି ଯାଇଥିଲି। ସେଇଦିନ ଏଇ ଯେଉଁ କିଣା ବାଲା ସମୋସା କିଣିକି ଖାଇଲୁ ଆମେ, କି ଟେଷ୍ଟ, କି ଟେଷ୍ଟ! ଗୋଟେ ଖାଇବ ପେଟ ପୁରିଯିବ। ମାନେ ଅଫକୋର୍ସ not worth 50 ଟଙ୍କା କି 100 ଟଙ୍କା। ବାକି ଏଇ ସିଙ୍ଗଡ଼ା ଯଦି ଇଣ୍ଡିଆରେ ମିଳିଲା, 15 ଟଙ୍କା ଦେଲେ ବି ଆରାମସେ 15 ଟଙ୍କାରେ ବି ସିଙ୍ଗଡ଼ା ବିକି ପାରିବ। କି ଟେଷ୍ଟ!
ଭଲ ଲାଗୁଛି।
ବଢ଼ିଆ ଲାଗୁଛି, ଖତରା ଟେଷ୍ଟଟା ଖତରା ଥିଲା। ଏ ବହୁତ ଜଣ ଲେଖିଥିଲେ କି ଭାଇ, ଆପଣ ସେଇଠିକାର ଇଣ୍ଟରନେଟ୍ ଚାର୍ଜେସ୍ ବିଷୟରେ ଟିକେ କୁହନ୍ତୁ, ଆପଣ ଏବେ ଯାଏଁ ଗୋଟେ ବ୍ଲଗ୍ରେ କହିନ। ଆକ୍ଚୁଆଲି ମୁଁ ସେଟା ଗୋଟେ ବ୍ଲଗ୍ରେ କହି, ସେ ବ୍ଲଗ୍ଟା ଆସିନି। ସେଟା କିଛି ଦିନ ପରେ ମୁଁ ଯେଉଁଦିନ ଯିବି ସେଇଦିନ ସେଟା ଏଡ଼ିଟ୍ କରି ପକେଇବି। ବାକି ମୁଁ ତୁମକୁ ଜଷ୍ଟ ଖାଲି ଟିକେ ଓଭରଭ୍ୟୁ ଦେଇଦେଉଛି। ଆମେ ଓଡ଼ିଶାରେ ଆମର ଜେଟସ୍ପଟ୍ରେ ଆମେ ଲୋକଙ୍କୁ ବିକୁ ସେଇ 699 ଆମର ବେଷ୍ଟ ପ୍ଲାନ୍ ଯେଉଁଟା 700 ଟଙ୍କା। ଏଇଠିକାର ବେଷ୍ଟ ପ୍ଲାନ୍ ହେଲା 357 ପ୍ଲସ୍ ଟ୍ୟାକ୍ସେସ୍, ମାନେ କ୍ଲୋଜ୍ ଟୁ 400 AED is the best plan। ମାନେ କେତେ ହେଲା? 400 AED ମାନେ 8500 ଟଙ୍କା ତୁମକୁ ମନ୍ଥଲି।
20,000 ନା?
ମନ୍ଥଲି 8500। 20,000 is for phone, TV, ଇଏ ସବୁ ଇନକ୍ଲୁଡ଼ିଂ। ତ ମନ୍ଥଲି ତୁମକୁ 8500 ଟଙ୍କା ଇଣ୍ଟରନେଟ୍ ପାଇଁ ଦବାର ହିଁ ଅଛି। ଏବେ ଯଦି 8500 ଟଙ୍କା ଆମର ଇଣ୍ଡିଆରେ ବେଷ୍ଟ ପ୍ଲାନ୍ ଥାନ୍ତା, ଅଫିସରେ ସମସ୍ତଙ୍କ ପାଇଁକି ଗୋଟେ ଗୋଟେ ମର୍ସିଡିଜ୍ ଏ କ୍ଲାସ୍ ଦିଆହେଇଥାନ୍ତା। ବାଇକ୍ରେ ଆସିନଥାନ୍ତେ, ସମସ୍ତେ ମର୍ସିଡିଜ୍ ଏ କ୍ଲାସ୍ରେ ଅଫିସ୍ ଆସିଥାନ୍ତେ। ମାନେ 8500 ଟଙ୍କା ମନ୍ଥଲି ପ୍ୟାକେଜ୍, ତା ତଳକୁ ଆଉ ପ୍ଲାନ୍ ନାହିଁ। ଆଉ ତା ଦେହରେ ପୁଣି ଆଉ ଗୋଟେ କ୍ୟାଚ୍ ଅଛି, ଶୁଣୁ, ମଝିରେ ତମେ ଡିସକନେକ୍ଟ କରିପାରିବନି। Contract is 24 months। ଆମର ଯେମିତି ଲୋକ ନେବେ, ଗୋଟେ ମାସ ଗୋଟେ ମାସ ପରେ ହଗିଦେବେ କି ଆମେ ନାଇଁ ଥାଉ, ଆମେ କାଟିଦେବୁ, ଆମେ ପଳଉଛୁ, ଏଇଆ ସେଇଆ ହେଲା।
କାଟିଦେବେ। କିଛି ବି ଗୋଟେ କହି।
କିଛି ବି ଗୋଟେ କହିକି। ଆଙ୍କର ଏଠି 24 ମାସ, 8500 ଟଙ୍କା ଦବ ମାସକୁ, ଆଉ 24 ମାସର କଣ୍ଟ୍ରାକ୍ଟ ସାଇଜ୍, 24 ମାସର କଣ୍ଟ୍ରାକ୍ଟ ସାଇଜ୍। ଯଦି ତମେ 24 ମାସ ବିଷୟରେ ତମେ କହିଲ କି ମୁଁ କାଟିବି କ'ଣ, ତମକୁ ଫୁଲ୍ ପଇସା ଦେବାକୁ ପଡ଼ିବ। ପୁରା ପଇସା ଦବ, ତାପରେ ହିଁ କାଟିବ, ନହେଲେ ତମକୁ ଏୟାରପୋର୍ଟରୁ ଛାଡ଼ିବେନି।
strict ରହିବା
ଏୟାରପୋର୍ଟରୁ ଛାଡ଼ିବେନି, କାଟିଦେବେ, ଏୟାରପୋର୍ଟରେ ତମକୁ କାଟିଦେବେ। କେତେ ମାନେ ଖତରନାକ ରୁଲ୍। 24 ମାସର କଣ୍ଟ୍ରାକ୍ଟ ସାଇଜ୍ ଆଉ 8500 is the best price।
Cheap ଅଛି ବୋଲତେ ଏରା ସମସ୍ତେ ଇଣ୍ଟରନେଟ୍।
ଆଉ ପୁଣି ଶୁଣୁ, ସେ ଇଣ୍ଡିଆରେ ତ ଅଗା ବଗା ଖଗା, ଯାହାକୁ ଇଣ୍ଟରନେଟ୍ର ବାରେ ମାନେ ବି ନାହିଁ, ସିଏ ବି ପ୍ରୋଭାଇଡର ବନିଯାଇଛନ୍ତି। କିଛି ଜଣା ନାହିଁ କାହାକୁ। ଚୋରା ଅପରେଟର ବି ବହୁତ ବେଶୀ। ଆରେ କେତେ ଲୋକ ତ ଜେଟ୍ ସ୍ପଟ୍ର ନାଁ ୟୁଜ୍ କରି ଇଣ୍ଟରନେଟ୍ ବିକି ଦେଉଛନ୍ତି। ଆମକୁ ଲୋକ ଆସି କହୁଛନ୍ତି, ଭାଇ, ଆମେ ନା ଜେଟ୍ ସ୍ପଟ୍ ଯିବୁ। ତମେ କେମିତି ଜେଟ୍ ସ୍ପଟ୍ ନେଲ? ଲୋକଙ୍କର ସେ ଜେଟ୍ ସ୍ପଟ୍ ନାଁ ପକେଇ ଦେଇ କହୁଛନ୍ତି ସୋମ ଭାଇଙ୍କ, ଆମେ ପା ସୋମ ଭାଇଙ୍କ ଅପରେଟର, ଆମେ ପା ସୋମ ଭାଇଙ୍କ ଫ୍ରାଞ୍ଚାଇଜି। ଜେଟ୍ ସ୍ପଟ୍ କହିକି ଇଣ୍ଟରନେଟ୍ ଦେଇ ଦେଉଛନ୍ତି ଓଡ଼ିଶାରେ। ବାକି ଏନିୱେଜ୍, ଆଉ ଗୋଟେ ବି ଅଛି ଏମିତି, ଏଇଠି ହୋମ୍ ପ୍ଲାନ୍ ପୁରା ଅଲଗା, ଏଣ୍ଟରପ୍ରାଇଜ୍ ପ୍ଲାନ୍ ପୁରା। ମାନେ ଯଦି ତମେ ଅଫିସ୍ ବାଲା, ତାହେଲେ ତମେ ହୋମ୍ ପ୍ଲାନ୍ ନେଇପାରିବନି। ତା ପାଇଁ ତମକୁ ଆଉ ଗୋଟେ ପୁରା କର୍ପୋରେଟ୍ ପ୍ଲାନ୍ ନେବାକୁ ପଡ଼ିବ। ଇଣ୍ଡିଆରେ ସେଇଟା ବି ନାହିଁ। ଇଣ୍ଡିଆରେ ସିଷ୍ଟମ୍ ହେଲା କର୍ପୋରେଟ୍ ବି, ଅଫିସ୍ ବାଲା ବି, ବଡ଼ ବଡ଼ କମ୍ପାନୀ, ମାନେ ଯେଉଁମାନଙ୍କର କେତେ ବଡ଼ ବଡ଼ ସଂସ୍ଥା, ସିଏ ବି ଆସିକି ଆମକୁ କହିବେ କି ଆମକୁ 500-600 ଟଙ୍କାର ଇଣ୍ଟରନେଟ୍ ଦେଉନ, ଆମର ସେ ବଡ଼ ପ୍ଲାନ୍ ଦରକାର, ଆମର ବିଜନେସ୍ ପ୍ଲାନ୍ ଦରକାର ନାହିଁ, ଆମକୁ ଛୋଟ ପ୍ଲାନ୍ ଦେଉନ। ମାନେ ସେଇଠି ଛୋଟ ମାନେ ହୋମ୍ ପ୍ଲାନ୍ ବି ଅଫିସ୍ ବାଲା ନେଇକି ୟୁଜ୍ କରୁଛନ୍ତି। ଏଇଠି ଯଦି ତମେ ଅଫିସରେ ହୋମ୍ ପ୍ଲାନ୍ ୟୁଜ୍ କରିଦେଲ, ତମ ଭିତରେ ନେଇକି ତମରଟା କାଟିଦେବେ। ଏ ଚାଲ ରେ, ସିଏ ଆସିଗଲାଣି।
ତମେ ଯାଅ ଦେଖିଦିଅ।
ନା ନା, ତୁ ନ ଗଲେ ଆଉ କ'ଣ? ମେନ୍ ତ ଘର ଦେଖିବା ଲୋକ ତୁ। ଚାଲେ, ତୁ ସିଙ୍ଗଡ଼ା ବାଡ଼େଇବୁ ଏଇଠି ଘର ନ ଦେଖିକି ଯାଇକି, ଶଳା ପେଟୁ। ଚାଲ ଟୁଲୁ, ଚାଲ, let's go, let's go, come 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 come, ଆ ଯିବା, ଚାଲ ଚଲୋ, let's go. ଏଇଟା 40 ଫ୍ଲୋର୍ ଦେଖୁଛି ତ, ରାସ୍ତା ଫାସ୍ତା ପୁରା, ମାନେ ପୁରା ଦୂରରୁ ଦୂର ଭ୍ୟୁ ଗୁଡ଼ା ସବୁ ଦେଖାଯାଉଛି।
ସେଥିପାଇଁ ବହୁତ
ଆଉ କେତେ ବଡ଼ ଇଏଟା ବାଲକୋନିଟା ଦେଖ, ପୁରା ଏଣ୍ଡ ଟୁ ଏଣ୍ଡ।
ଆମର ଯେମିତି ତାଠୁ ବେଶୀ ବଡ଼ ଅଛି।
ବହୁତ ବଡ଼, ପୁରା ବାଲକୋନି ପୁରା ଏଣ୍ଡ ଟୁ ଏଣ୍ଡ ଅଛି ପୁରା। 40th floor ଶଳା ଏମିତି ଦେଖାଯାଉଛି ପୁରା। ଆମେ ସେଇ ଜାଗାରେ ଦେଖୁଥିଲୁ।
इस वाले में स्टोर भी है, छोटा सा स्टोर भी है।
ଆଉ ଏଇଟା ଗୋଟେ ରୁମ୍ ଆସିଗଲା ନା? ଓ ଷ୍ଟୋର ଅଛି, ଛୋଟ ଷ୍ଟୋର ରୁମ୍। ଓ ଏଇଟାରୁ ଆକ୍ସେସ୍ ଏଇଠିକି ଆସିଲା।
ମୁଁ ତ ବହୁତ ବଡ଼ ବଡ଼।
हाँ, ये एक्सेस वहीं से दिया है उन्होंने।
ହଁ, ଏଇଠୁ ଆକ୍ସେସ୍ ନାହିଁ, ଏଇଠୁ ଖାଲି ଦେଖା ହେଉଛି, ସେଇପଟୁ ଆକ୍ସେସ୍।
ହଁ, ଏଇଟା ଖୋଲି ହବ ଖାଲି।
ହଁ, ଏଇଟା ଖାଲି ଉପରଟା ଖୋଲି ହେବ, ନହେଲେ ସେପଟକୁ ଆକ୍ସେସ୍ ନାହିଁ। ଖତରା ନାହିଁ।
ବହୁତ ବଢ଼ିଆ ଅଛି।
ଏଇଟା ବି ସବୁ ଦେଇଦେଇଛି, ଦେଖେ, ସବୁ ବନେଇକି ଦେଇଦେଇଛି। ଆଉ ପୁରା ବ୍ରାଣ୍ଡ ନ୍ୟୁ, କେହି ରହିନାହାନ୍ତି, ସିଧା ତମେ ଆସିବ ରହିପାରିବ।
ପୁରା ବ୍ରାଣ୍ଡ।
ପୁରା ବ୍ରାଣ୍ଡ ନ୍ୟୁ କିଚେନ୍ ଫିଚେନ୍ ବନିକି ଅଛି। ଇଏ ଗୋଟେ ଛୋଟ ରୁମ୍ ବି ହେଇଗଲା ଜିନିଷପତ୍ର ରଖିବା ପାଇଁ କି।
ହଁ, ଏଇଟା ଷ୍ଟୋରେଜ।
ହଁ, ଇଏ ତ ପୁରା ମସ୍ତ ବଡ଼।
ସେଇ ତ କହୁଛି, ଏଇଟା ମୁଁ ଦେଖିକି ଗଲି, ଏଇଟା ଆଉ ସେଇଟା ପୁରା ବଡ଼ ବଡ଼ ରୁମ୍, ତାପରେ ଫ୍ରଣ୍ଟ ରୁମ୍ ବି ବହୁତ ବଡ଼।
ହଁ, ତାର ଫ୍ରଣ୍ଟ ରୁମ୍।
ଏଇ ଏରିଆଟା କ'ଣ ଗୋଟେ ଖାଲି ଏମିତି ଦେଇଦେଲେ।
ଏଇଟା ଗୋଟେ ଏମିତି ଗୋଟେ ଦେଇଦେଇଛନ୍ତି ଖାଲି। ଆଉ ଏଇଟା ଗୋଟେ ଦେଇଦେଇଥାନ୍ତ ନା, ଆକ୍ସେସ୍ ଦେବା କଥା ନା ଏଇଠୁ ନା।
ହଁ, ଏଇଠି ସିନା ଆକ୍ସେସ୍।
ଏଇଠୁ ଗୋଟେ ଆକ୍ସେସ୍ ଦେଇଥିଲେ ଏଇଠି ଆମେ କିଛି ରଖିଦେଇଥାନ୍ତୁ।
ହଁ, ତାଙ୍କର ଷ୍ଟ୍ରକ୍ଚର ସେଇ ପ୍ରକାର ହେଇଛି ତ।
କାଚ ସିଧା ଦେଖେ, 40th floor କେମିତି ଦେଖାଯାଉଛି ଦେଖ। ଲିଭିଂ ରୁମ୍ଟା ଦେଖିଗଲୁ ତ, ଏଇ ଜାଗାରେ କିଚେନ୍ ରହିଲା, ଓପେନ୍ କିଚେନ୍। ଏଇଠି ତମେ ବନେଇଲ, ଏଇଟା ପୁରା ତମ ଲିଭିଂ ରୁମ୍। ଆଉ ଏଇଠି ତମେ ପେଣ୍ଟିଂ କର, ଚେୟାର ଟେବୁଲ୍ ରଖ, ଡାଇନିଂ ଟେବୁଲ୍ ରଖ, ଏଇଠି ଟିଭି ଲଗାଅ, ଯାହା ଲଗାଉଛ ଲଗାଅ। You still will be left off with a lot of space. Perfect. Living space is also good. Matlab, more than enough space. ପୁରା ଏଇଠୁ ଷ୍ଟାର୍ଟ।
ଏବେ ଇଏ ବହୁତ।
ହଁ, ହ୍ୟୁଜ୍। ତମେ ସଫା କରିକି ଥକିଯିବ। 3 BHK ଏଇଟା ଫ୍ରି, ମାନେ ପୁରା ବଡ଼।
ହଁ, ଥ୍ରୀ ବହୁତ ବଡ଼, ମାନେ କହୁଛି ଯେତେ ଷ୍ଟୋରେଜ ବୋରେଜ ଆମର ଏଇଠି ବି।
ଏଇଠି ଦେଖ, ଜୁମେରା ଏଇଠି ପୁରା ଦେଖା ହଉଛି।
ଏଇ ଫ୍ଲୋରଟା ବଢ଼ିଆ ଲାଗୁଛି, ପୁରା ଆରାମସେ ଦେଖାଯାଉଛି।
ଏଇ ଫ୍ଲୋର ଭ୍ୟୁଟା ବି ଖତରା। ଏଇଟା ଦେଖ, ଆମର ଭୁବନେଶ୍ୱର ଘରଠୁ ବି ଏଇଟା ଛୋଟ, ହେଲେ କେତେ ବଢ଼ିଆ ସେ ପ୍ଲାନ୍ ହେଇକି କେଡ଼େ ବଡ଼। ଆମ ଭୁବନେଶ୍ୱର ଘରେ କେମିତି ପୁରା ଛୋଟ ବାଲକୋନି, ଏଇଠି ବାଲକୋନି ଦେଖ।
କେତେ ବଡ଼ ଲାଗୁଛି। ହଁ ପରା, ବାଲକୋନି ପୁରା।
ଭୁବନେଶ୍ୱର ଘରେ ହେଇଛି 1800 ସ୍କୋୟାର ଫିଟ୍, ଏଇଟା 1400 ସ୍କୋୟାର ଫିଟ୍ର ବାଲକୋନି ଦେଖ। ପୁରା ସେଇଠୁ ସେଇଟା ବାଲକୋନି, ପୁରା ଏଇଟା ପୁରା ବାଲକୋନି।
ତାପରେ ଭ୍ୟୁଟା ଦେଖ ଟିକେ, ଭ୍ୟୁଟା ଏ ଭ୍ୟୁଟା ବଢ଼ିଆ ଲାଗୁଛି।
ଭ୍ୟୁ ତ ଛାଡ଼ିଦିଅ, ଭ୍ୟୁ ତ ମାନେ ଖତରନାକ କି ଭ୍ୟୁରେ। ଭୁବନେଶ୍ୱର ଘରଠୁ ବି ଏଇଟା ଛୋଟ, ହେଲେ କେତେ ବଢ଼ିଆ ସେ ପ୍ଲାନ୍ ହେଇକି ପୁରା ଏଇଠୁ ଏଣ୍ଡ ଟୁ ଏଣ୍ଡ, ପୁରା ଏଇପଟୁ ସେଇପଟ। ତୁ ପୁରା ମସ୍ତ ଆରାମସେ ତଳେ ବସିକି ଖାଇଲୁ ଡାଇନିଂ ଟେବୁଲ ଥାଉ ଥାଉ। ହଁ, ତଳେ ବସିକି ଖାଇବାର ଯୋଉ ମଜା।
ତଳେ ବସି ଖାଏ, ତଳେ ବସି
ସିଏ ବି ଖାଇବ କି ତୋ ସାଙ୍ଗେ ଆଜି ବସିକି? ବସି ତ ଯାଇଛି।
ହାତ ବି ଧୋ।
ଟିଲା, what do you want to have? କ'ଣ ମାଛ?
ସେ
ଓ, ମିକ୍ସଚର ଖାଇବାକୁ ଆସିছে।
ମିକ୍ସଚର।
କଟକ ମିକ୍ସଚର ଖାଇବାକୁ ଏନି ଟାଇମ୍ ରେଡି।
ଏ ହାତ ଧୋଇନି ତ ସେତେବେଳେ କହୁଛି।
ଏଇ ଯା, ହାତ ଧୋଇକି ଆସିବୁ, ଚାଲ ଆ। ଏ ମୋ ଡାଲିରେ ପକେଇଦେଲା ମିକ୍ସଚର। ଟିଲୁ, ଚାଲ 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 ଚାଲ।
ଚାଲ।
ତେବେ ହେଇଛି ଦେଖ, ଭାତ, ଚିକେନ, ଅଣ୍ଡା, ସେପଟେ ମେନ୍ ଡାଲି ପାଳଙ୍ଗ ଶାଗ ସହିତ।
କହୁଛି ହାତ ଧୋଇକି ଆ, ହାତ ଧୋଇକି ଆ।
ଜଲ୍ଦି ଖାଇବାରେ ଭୋକ ଲାଗିଲାଣି, ଖାଇସାରିଲା ପରେ ତାପରେ ବାହାରିବ। ଅଙ୍କିତ କ'ଣ ମେସେଜ କଲାଣି, କୁଆଡ଼େ କୁଆଡ଼େ ଯିବାର ଅଛି, ଖାଇସାରିଲା ପରେ ଯିବା। ଆଉ ଦୁବାଇ ଏକ୍ଜିବିସନ ସେଣ୍ଟର, ଏଇ ପୁରା ଏଣ୍ଟ୍ରି ପୁରା ଡାଇରେକ୍ଟ।
ହଁ, ମେଟ୍ରୋର ଏ ସୁବିଧା ବା ପୁରା ଜାଲି।
ପୁରା କଟା ହେଇଛି ଜାଲିରେ।
ଏରେ ଆଇଲା ରେ, ଧରଲା ରୋବୋଟ, ଧରଲା ରୋବୋଟ।
ଏ ରୋବଟ କ'ଣ ଚେକିଂ କରୁଛି? ଗୋଟେ ହାଇଫାଇ ଡଷ୍ଟବିନ୍ ମ, ଲାଇଟ୍ ଫାଇଟ୍ ଲାଗି, ମାନେ ଫୁଲ୍ ହେଇଗଲେ ନିଜେ ନାଲି ହେଇଯିବ।
ଆବେ ପକେଇବି କୋଉଠି? Push me down, wait, wait, wait.
କି ଓକେ, ଫୁଲ୍ ହେଇଗଲେ ନିଜେ ନିଜେ ନାଲି ହେଇଯିବ। ଡଷ୍ଟବିନ୍ ନେଇ ପଇସା ଖର୍ଚ୍ଚ ହେଇଛି।
ଏ ଡିସପ୍ଲେ ଅଛି। ଏରେ କ'ଣ ଚେଞ୍ଜ ହେଇଥିଲା ଏଇନା। Thanks.
Thanks ମାରି। ଇଏ ତ ଗୋଟେ ସିଟି ମ୍ୟାପ୍।
ହଁ, ଗୋଟେ
ଏ କୁଆଡ଼ୁ ପାଇବ ଯେ କୁଆଡ଼େ ଯିବ
ଶିଖିବାକୁ ପଡ଼ିବ। You are here.
ନା ମ, ଆ ପାଇଁ 2-3 ମାସ ରହିବାକୁ ପଡ଼ିବ ଏଇଠି ବୁଲିବା ପାଇଁ ସବୁ ଗୁଡ଼ା।
UAE ପ୍ୟାଭିଲିୟନଟା ଆଗ ଦେଖିଦେବା।
ଏଇ ଜାଗାରେ ଅଛୁ ଆମେ ବୋଧେ, ଏଇଠି ଅଛି ନା ୟୁଏଇ ପ୍ୟାଭିଲିୟନଟା।
ହଁ, UAE ପ୍ୟାଭିଲିୟନ ଦେଖିଦେବା।
ଚାଲ, ସେଇଟା ସବୁଠୁ ଭଲ ହେଇଛି।
ଏଇଟା UAE ପ୍ୟାଭିଲିୟନ, ଏଇ ଯୋଉ ଫାଲକନ୍, ଏ ଫାଲକନ୍।
କୋଉଟା? ଚାଲ। ବାଜାଟା ମୋତେ ଦେଇ ଦେଇଥାନ୍ତା, ମୁଁ ନେଇଯାଇଥାନ୍ତି, ବଜେଇଥାନ୍ତି ନେଇ ଘରେ।
ବଢ଼ିଆ ସୁନ୍ଦର କଳା ବାଜାଟା। ଚାଲ ତାହେଲେ ଭାଇମାନେ, ଆଜି ପାଇଁ ଏତିକି ଥିଲା। ଆଜି ଆମର ଆକ୍ଚୁଆଲି ଫୁଲ୍ ଡେ ପଳେଇଲା ଘର ଦେଖିବାରେ। ବହୁତ ଗୁଡ଼ା ଘର ଆମେ ଦେଖିଲୁ ପୁରା। ଏଇ ଯେଉଁ ମାନେ ଘର ଦେଖିବାର ବ୍ଲଗ୍ଟା ଅଲରେଡ଼ି ହିନ୍ଦୀ ଚ୍ୟାନେଲରେ ଆସିଯାଇଥିବ, ତମେ ଦେଖିସାରିଥିବ। ତ ସେଗୁଡ଼ା ସବୁ ସରିଲା ପରେ ଆମର ସନ୍ଧ୍ୟାରେ ଆଜି ପ୍ଲାନ୍ ଥିଲା ଗୋଟେ ମଲ୍ ଯିବାର। ସେଇଟା ଯାଇକି ସାରିଲା ପରେ ଆଉ ଯାହା ଛୋଟ ମୋଟ ସବୁ ଏଇ ଭିଡ଼ି ମୁଁ ଦେଖୁଛି, ଶଳା ସପିଂ ସରୁନି। ସବୁ ନା କିଛି ନା କିଛି ଗୋଟେ ଛୋଟ ନା ଛୋଟ ଜିନିଷ ମନ ହେଇ ପଡ଼ୁଛି କି ଆରେ ଏଇଟା ନାହିଁ, ସେଇଟା ନାହିଁ, ସେଇଟା ନାହିଁ, ଏଇଟା ନାହିଁ। ଏଇଠି ପ୍ରୋବ୍ଲେମ୍ ହେଲା କି ଦୁବାଇରେ ଯେହେତୁ ସବୁ ଜିନିଷ ମିଳୁଛି, ତମର ଖାଲି ମନେ ପଡ଼ିବ ଆରେ ସେଇଟା ନାହିଁ, ଚାଲ ଏଇଟା କିଣିଦେବା। ଇଣ୍ଡିଆରେ କ'ଣ ହୁଏ କି ତମର ଇଚ୍ଛା ଥିଲେ ବି ମିଳେନି ଯେ ତମେ କିଣିବାକୁ ପଡ଼େ, କିଣିବାକୁ ତମ ଅପସନ୍ ବି ନଥାଏ, ପଇସା ବଞ୍ଚିଯାଏ। ଏଇଠି ପଇସା ବଞ୍ଚିବାର ଚାନ୍ସ ନାହିଁ। ଏନିୱେଜ୍, ତମକୁ ଏଇଠି ହେଲା ଗୋଟେ ଜିନିଷ, ଯଦି ତମେ ବହୁତ ପଇସା କମଉଛ ତାହେଲେ ଭାଇ ଖର୍ଚ୍ଚ, ଯଦି ପଇସା ସେତେ କମଉନ ତାହେଲେ ନିଜକୁ ଟିକେ କଣ୍ଟ୍ରୋଲ କରି ରଖିବାର ଅଛି। ଆଉ ଚଲ ଅଟୋ ବଜୁ।